ବ୍ରିଟେନରେ କରୋନା ଭାଇରସର ନୂଆ ରୂପ ସାମ୍ନାକୁ ଆସିବା ପରେ ଭୟଭୀତ ହୋଇଯାଇଛି ସାରା ବିଶ୍ୱ। ଏମିତିକି ପାଖାପାଖି 30ଟି ଦେଶ ବ୍ରିଟେନକୁ ବିମାନ ସେବା ବନ୍ଦ କରିଦେଇଛି। ସ୍ଥିତି ବିଗିଡ଼ିବାକୁ ଯାଉଥିବା ଦେଖି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିବା ଅନୁସାରେ କରୋନାର ନୂଆ ରୂପକୁ ନେଇ ଭୟ କରିବାର କିଛି କାରଣ ନାହିଁ, କାରଣ ସ୍ଥିତି ନିୟନ୍ତ୍ରଣରେ ରହିଛି। ବ୍ରିଟେନରେ ଏଭଳି ରିପୋର୍ଟ ହୋଇଥିବା କରୋନା ଭାଇରସର ନୂତନ ଷ୍ଟ୍ରେନ୍ ଏଭଳି ଭୟଙ୍କର ମାରାତ୍ମକ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ମୃତ୍ୟୁହାର ବଢ଼ିବା ସମ୍ଭାବନା ଅଧିକ ବୋଲି ଏହାର କୌଣସି ପ୍ରମାଣ ନାହିଁ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମହାନିର୍ଦ୍ଦେଶକ ଟେଡ୍ରୋସ୍ ଆଡାନମ୍ ଗେବ୍ରେୟେସସ୍ ସୋମବାର କହିଛନ୍ତି।
The bottom line is that we need to suppress transmission of all SARS-CoV-2 viruses as quickly as we can. The more we allow it to spread, the more opportunity it has to change.
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କହିବା ଅନୁସାରେ ବ୍ରିଟେନରେ ଯେଉଁ ଅଞ୍ଚଳରେ କରୋନା ଭାଇରସର ନୂଆ ରୂପ ଦେଖାଦେଇଛି, ସେଠାରେ ସଂକ୍ରମଣ ସାମାନ୍ୟରୁ ଅଧିକ ରହିଛି। ଅନ୍ୟପଟେ ବ୍ରିଟେନର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ନୂଆ ଭାଇରସକୁ ନେଇ ଷ୍ଟେଜ୍ 4ରେ ଥିବା ଲୋକେ ଅଧିକ ସତର୍କ ରହିବା ଜରୁରୀ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ଟେଡ୍ରୋସ୍ କହିଛନ୍ତି, ସମୟ ସହିତ ଜୀବାଣୁର ପରିବର୍ତ୍ତନ ହୋଇଥାଏ, ଏହା ସ୍ୱାଭାବିକ ଥିବା ଯାହା ଆଶା କରାଯାଇଛି। ବ୍ରିଟେନରେ କରୋନା ପାଇଁ ବୈଷୟିକ ଲିଡ୍ କରୁଥିବା ମାରିଆ ୱାନ୍ କେଖୋଭ କହିଛନ୍ତି ଯେ ବ୍ରିଟେନରେ ଅନେକ ଗବେଷଣା ପ୍ରତିଷ୍ଠାନ ଏହି ଭାଇରସର ପ୍ରସାରଣ ସ୍ତର ଉପରେ ନୂତନ ଭାବେ କାର୍ଯ୍ୟ କରୁଛି। Bureau report, Konark news.